ହ୍ୟାଲୋ ଏଭ୍ରିୱାନ୍, ତ ଆପଣ ଯେମିତି ଜାଣିଛନ୍ତି କି 13ରୁ 17 ତାରିଖ ଥିଲା ଫାର୍ଷ୍ଟ ରାଉଣ୍ଡ ଅଫ୍ ସିଲେକ୍ସନ୍, ଆଉ ଆଜି ହେଉଛି 18 ତାରିଖ, ମାନେ ଫାର୍ଷ୍ଟ ରାଉଣ୍ଡ ଅଫ୍ ସିଲେକ୍ସନ୍ ସରିଯାଇଛି। ତ ଫାଇନାଲି ପାଖାପାଖି 150ଟି ସିଟ୍ ଏମ୍ଏଡ଼୍ରେ, ଚାରି ପାଞ୍ଚଟା ସିଟ୍ ବିଏଚ୍ଡ଼ିରେ ଆଉ ବିଏଡ଼୍ରେ, ଯେଉଁଟାକି ସମସ୍ତେ ଅପେକ୍ଷା କରିଥିଲେ, 500ଟି ସିଟ୍ ଖାଲି ଅଛି। ମାନେ ସେଥିରେ କ'ଣ ଗଭର୍ଣ୍ଣମେଣ୍ଟ ସିଟ୍ ବି ଅଛି ଆଉ ପ୍ରାଇଭେଟ୍ ସିଟ୍ ବି ଅଛି। ସୋ ଏବେ କ'ଣ ହେବ ନା, ଯେଉଁ second slide up second process ରହିବ, ଆପଣଙ୍କୁ ତା ଦେହରେ ସ୍ଲାଇଡ୍ ଅପ୍ ସିଲେକ୍ଟ କରିବାକୁ ପଡ଼ିବ। ଆଜି ହିଁ 18 ତାରିଖ, ଆଜି ହିଁ ସିଲେକ୍ଟ କରିବାକୁ ପଡ଼ିବ ସ୍ଲାଇଡ୍ ଅପ୍ଟା। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ବିଏସ୍ଇ ଓଡ଼ିଶାର ୱେବସାଇଟ୍କୁ ଯିବାକୁ ପଡ଼ିବ। ମୁଁ ଦେଖାଇ ଦେଉଛି, ସାମ୍ସରେ ଯେଉଁଟା ଅଛି, ଏଇଥିରେ ଦେଖନ୍ତୁ। ଆପଣ ଯଦି ଲଗ୍ଇନ୍ କରିବେ, ଆପଣଙ୍କର ଏଇଭଳିଆ ଆସିବ। ତାପରେ ଆପଣ ସ୍ଲାଇଡ୍ ଅପ୍କୁ ଯିବେ। ସ୍ଲାଇଡ୍ ଅପ୍କୁ ଗଲା ପରେ ଆପଣଙ୍କର ଦେଖେଇବ ଯେଉଁମାନେ ଦେଖ, ଏଇଠି ଗୋଟେ ପିଲାର ସ୍ଲାଇଡ୍ ଅପ୍ର ଅପସନ୍ଟା ସିଲେକ୍ଟ ହେଇଯାଇଛି ବୋଲି ଆଉ ଦେଖାଉନି। କିନ୍ତୁ ଯଦି ଆପଣଙ୍କର କୌଣସି କଲେଜ ଆସିନି, ତାହେଲେ ଏଇଟା ଅଟୋମେଟିକ୍ ସ୍ଲାଇଡ୍ ଅପ୍ରେ ଅଛି। ଯଦି ଆପଣଙ୍କ ଫାର୍ଷ୍ଟ ସିଲେକ୍ସନରେ କୌଣସି କଲେଜ ଆସିଯାଇଛି ଆଉ ସବା ଉପର କଲେଜଟି ମିଳିନି, ଆପଣଙ୍କର ସେକେଣ୍ଡ କି ଥାର୍ଡ଼ କିମ୍ବା 30th number ବି କଲେଜ ମିଳିଛି, ଆଉ ସ୍ଲାଇଡ୍ ଅପ୍ ପାଇଁକା ଆପଣଙ୍କର ଏଠି ଅପସନ୍ ଦେଖେଇବ ହିଁ। ଆପଣ ତାକୁ ଦୁଇଥର ଟିକ୍ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ନମ୍ବରରେ ସାମ୍ସରେ ରେଜିଷ୍ଟର କରିଛନ୍ତି, ସେଇ ନମ୍ବରଟି ପକାଇବେ। ତାପରେ ଆପଣଙ୍କର ଯେଉଁ ନମ୍ବରଟା ପକାଇଥିଲେ, ସେଠିକି OTP ଯିବ। OTP ଗଲା ପରେ ସେ OTPଟା ଏଣ୍ଟର କରିବେ। ତାପରେ କଲା ପରେ "You are already submitted the slide up request" ଫର୍ମଟା ଆପଣଙ୍କୁ ଶୋ କରିବ। ତାହେଲେ ଏଇ ପ୍ରୋସେସ୍ ଏଇଟା ଶୋ କଲା ମାନେ ଆପଣ ଜାଣିଦେବେ ଯେ ଆପଣ ଅପଲୋଡ଼ କରିଦେଇଛନ୍ତି ଆପଣଙ୍କର ସ୍ଲାଇଡ୍ ଅପ୍ର ରିକ୍ୱେଷ୍ଟଟି। ଏଇଭଳିଆ ଦେଖେଇବ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କଲା ପରେ। ଆଚ୍ଛା, ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନରେ କୌଣସି କଲେଜ ଆସିନି, ସେମାନଙ୍କର ସେକେଣ୍ଡ ସିଲେକ୍ସନରେ ଅଟୋମେଟିକ୍ ସ୍ଲାଇଡ୍ ଅପ୍ ଥିବ। ମାନେ ସେକେଣ୍ଡ ସିଲେକ୍ସନରେ ଯେଉଁମାନଙ୍କର କଲେଜରେ ଗୋଟେ ଯୋଡ଼େ ମାର୍କ ଅଧିକା ନେଇଛି, ସେ ଆପେ ଆପେ ସେ ସ୍ଲାଇଡ୍ ଅପ୍ରେ ଯଦି ସେମାନେ ଏଲିଜିବୁଲ୍ ହେବେ, ତାଙ୍କର କଲେଜ ଶୋ କରିବ। ଠିକ୍ ଅଛି। ସେକେଣ୍ଡ ସିଲେକ୍ସନ୍ର ମୁଁ ଦେଖାଇ ଦେଉଛି ଆପଣଙ୍କୁ। ସେକେଣ୍ଡ ସିଲେକ୍ସନ୍ର ଅଛି ଏଠି 22 ତାରିଖରେ ସେକେଣ୍ଡ, 24 ତାରିଖରେ ସେକେଣ୍ଡ ସିଲେକ୍ସନ୍ ବାହାରିବ। 24ରୁ 28 କ'ଣ ହେବ ନା, 24ରୁ 28 ହେଉଛି ସେକେଣ୍ଡ ସିଲେକ୍ସନ୍। ଲଗ୍ଇନ୍ କରିକି ଫିସ୍ ପେମେଣ୍ଟ କରିବେ। ତାପରେ ସେକେଣ୍ଡ ସିଲେକ୍ସନ୍ର ରିପୋର୍ଟିଂ ଟାଇମ୍ ରହୁଛି 27ରୁ 29 ତାରିଖ। ଫାର୍ଷ୍ଟ ସିଲେକ୍ସନ୍ ଦେଖନ୍ତୁ, 4-5 ଦିନ ଦେଇଥିଲା, ଏବେ ଦେଉଛି 3 ଦିନ। ଧୀରେ ଧୀରେ ଏଇ ଟାଇମ୍ଟା କମିଯିବ, କାହିଁକିନା ବହୁତ ଦେଖିବେ 500ଟା ସିଟ୍ ବିଏଡ଼୍ରେ ଖାଲି ପଡ଼ିଛି। ଆଉ ପର ସିଲେକ୍ସନ୍ ପରେ ମାତ୍ର 100 200ଟା ସିଟ୍ ଖାଲି ରହିବ ଥାର୍ଡ଼ ସିଲେକ୍ସନ୍ରେ। ଥାର୍ଡ଼ ସିଲେକ୍ସନ୍ ପରେ ଫୋର୍ଥ ସିଲେକ୍ସନ୍ରେ ବି ମାତ୍ର ଚାରିଟା କି ପାଞ୍ଚଟା କି 10ଟା ଏଇଭଳିଆ ସିଲେକ୍ଟ ସିଟ୍ ଖାଲି ରହିବ। ସୋ ଏଥର ବି ଗୋଟେ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି, ଯାହାଫଳରେ ଲୋକ ମାନେ ବହୁତ ଭଲ ଭଲ କଲେଜରେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବାର ବି ଚାନ୍ସେସ୍ ଅଛି। କ'ଣ ସେଇ ଟ୍ରେଣ୍ଡଟା ନା, ଦେଖିଥିବେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି। ଦେଖିଦିଅନ୍ତୁ ପ୍ରିଭିୟସ୍ ଭିଡ଼ିଓଟା, ଏଇ ଭିଡ଼ିଓଟା ଦେଖିବେ ଯାଇକି ମୋ ଚ୍ୟାନେଲରେ। ଏଇ ଭିଡ଼ିଓଟି ରୁହାକୁ ସର୍ଟ କରିଦିଏ, ଛୋଟ କରିଦିଏ। ଏଇ ଭିଡ଼ିଓଟା ଦେଖିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଟ୍ରେଣ୍ଡ ବିଷୟରେ କହିଥିଲି କି ଯେଉଁ ଉତ୍କଳ ୟୁନିଭର୍ସିଟି ରହିଲା, ଉତ୍କଳ ୟୁନିଭର୍ସିଟିରେ ପିଲା ଭାବି ଦେଇଛନ୍ତି ଏଇଟା ଗଭର୍ଣ୍ଣମେଣ୍ଟ ସିଟ୍, ସେଥିପାଇଁକା ସେ ସ୍ଲାଇଡ୍ ଉପରେ ପକାଇ ଦେଇଥିବେ କିମ୍ବା ଫାର୍ଷ୍ଟ ସିଲେକ୍ସନ୍ ଆସିଯାଇଛି, ତାଙ୍କ କଟଅଫ୍ ଦେଇଛି 51। ଯଦି ତା ତଳେ ଗଭର୍ଣ୍ଣମେଣ୍ଟ କଲେଜ ବି ଥିବ, ସେମାନେ ଗୋଟେ ଗୋଟେ ପିଲା ଅଛନ୍ତି 57 ମାର୍କ ରଖିକି ବି ତାଙ୍କର ଉତ୍କଳ ୟୁନିଭର୍ସିଟି ଭୁଲରେ ସ୍ଲାଇଡ୍ ଅପ୍ କରିଦେଇଛନ୍ତି, ଆଉ ସେ ସ୍ଲାଇଡ୍ ଅପ୍ରେ ତାଙ୍କୁ ଉତ୍କଳ ୟୁନିଭର୍ସିଟି ମିଳିଯାଇଛି। ମାନେ ଭାବିପାରୁଥିବେ, ମାନେ ଫର୍ମ ଫିଲ୍ଅପ୍ରେ ପ୍ରୋବ୍ଲେମ୍ ହେଇଛି। ଯାହାଫଳରେ କ'ଣ ହେବ ନା, ଏବେ ବି ଯଦି ସ୍ଲାଇଡ୍ ଅପ୍ କରିବେ, ଗଭର୍ଣ୍ଣମେଣ୍ଟ କଲେଜର ସିଟ୍ ରେ କମ୍ କଟଅଫ୍ ଯିବ ଆଉ ସେଲ୍ଫ ଫାଇନାନ୍ସିଂ ରେ ଅଧିକା କଟଅଫ୍ ଯିବ। ଆହୁରି ବି ବହୁତ ପିଲା ଅଛନ୍ତି ଯେଉଁମାନେ ଭୁବନେଶ୍ୱରରେ ପଢ଼ିବାକୁ ଚାହୁଁଛନ୍ତି, ସେଥିପାଇଁ ରାଜଧାନୀ ହେଇଗଲା, ତାପରେ ଆମର ହେଇଗଲା କ'ଣ ଉତ୍କଳ ୟୁନିଭର୍ସିଟି ହେଇଗଲା ଆଉ ବିଜେପି, ଯେଉଁମାନଙ୍କ ପାଇଁ ଲୋକେସନ୍ ମ୍ୟାଟର୍ କରେ, ସେମାନେ ଲୋକେସନ୍ ୱାଇଜ୍ ବି ସିଲେକ୍ଟ କରିଛନ୍ତି ପିଲାମାନେ। ସୋ ଏ ଦ୍ୱାରା କ'ଣ ହେଲା ନା, ଲୋକେସନ୍ ୱାଇଜ୍ ସିଲେକ୍ଟ କରିବା ଦ୍ୱାରା ଲୋକେସନ୍ ଭୁବନେଶ୍ୱର ଆଉ କଟକରେ ଯେଉଁ ଅଛି, ସେଲ୍ଫ ଫାଇନାନ୍ସିଂ ହଉ ପଛେ, ତାଙ୍କର ସିଟ୍ରେ କ'ଣ ଯିବ ନା କଟ୍ ଅଫ୍ ଅଧିକା ଯିବ, ଆଉ ସେମାନଙ୍କର ସ୍ଲାଇଡ୍ ଅଫ୍ ହେଇକି ଗଭର୍ଣ୍ଣମେଣ୍ଟରୁ ବି ସେମାନେ ଏଇଠିକି ଆସିପାରନ୍ତି। ସୋ ଏଇ ଭିଡ଼ିଓଟା ଥିଲା ଏଇ ରିଲେଟେଡ଼୍। ଆଉ ନେକ୍ସଟ ହେଉଛି ମୁଁ ଯାହା ବି ଅପଡ଼େଟ୍ ଆସିବ, ମୁଁ ମୋ ଚ୍ୟାନେଲ୍ ଏଠି ଦେଖିଦେବେ, ଲିଙ୍କ୍ ତଳେ ମିଳିଯାଇପାରେ, ଟିଚିଂ ଗିଗ୍ ଓଡ଼ିଶା, ତାକୁ କ୍ଲିକ୍ କରି ଆପଣ ଜଏନ୍ କରିଦେବେ। ଯାହା ବି ଦେଖନ୍ତୁ, ଆପରେ ଗୋଟେ ସିଟି ରିଲେଟେଡ଼୍ ଭିଡ଼ିଓ କରିବି। ଯାହାର ସିଟି ରିଲେଟେଡ଼୍ ବି କିଛି ଡାଉଟ୍ ଅଛି କହିଦେବେ, ଆରାମସେ ଗୋଟେ ମନ୍ଥ ଭିତରେ କ୍ଲିୟର କରିଦେବେ ସିଟି, ମୁଁ ଯେଉଁ ଷ୍ଟେପ୍ରେ ଆପଣଙ୍କୁ କହିବି। ଏଇଠି ଦେଖନ୍ତୁ, ଇନଫର୍ମେସନ୍ ବ୍ରାଉଚର୍, ତାର ସିଲାବସ୍ ମୁଁ ଅପଲୋଡ଼ କରିଦେଇଛି। ଆଉ ବିଏଡ଼୍ ରିଲେଟେଡ଼୍ ଯେଉଁ ବି କଟଅଫ୍ ଯିବ, ଯାହା ବି ହେବ, ମୁଁ ଏଇଠି ହିଁ ଅପଲୋଡ଼ କରିଦେବି। ସୋ ୱରି ହେବାର କିଛି ନାହିଁ। ଏଇ ଭିଡ଼ିଓଟି ମୋର ଯାଇ ଦେଖନ୍ତୁ, ଆହୁରି କଟଅଫ୍ କେତେ କମିବ କ'ଣ ନାହିଁ ଏଇ ଭିଡ଼ିଓରେ ମୁଁ କହିଦେଇଛି। ପୂର୍ବ ପ୍ରିଭିୟସ୍ ଭିଡ଼ିଓଟି I ବଟନ୍ରେ ଲିଙ୍କ୍ ମିଳିଯାଉଥିବ, ସେଇଠି ଯାଇ ଦେଖିଦେବେ। ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଛି କେତେ କଟଅଫ୍ ଯିବ। ଆଉ କଟଅଫ୍ ବହୁତ ହି ଭ୍ୟାରି କରେ ବହୁତ ଫ୍ୟାକ୍ଟର ଉପରେ, ଯେମିତିକି କେଉଁ ଡିଷ୍ଟ୍ରିକ୍ଟର ପିଲା କେତେ କରିଛନ୍ତି, ମାନେ ସ୍କୋର୍ କରିଛନ୍ତି, କେଉଁ ୱେରେ ସେମାନେ ଫର୍ମଟା ଫିଲ୍ଅପ୍ କରିଛନ୍ତି। ଆଉ ସେକେଣ୍ଡ ସିଲେକ୍ସନରେ ଯେତେବେଳେ କମ୍ ମାର୍କ ଯିବ, ତା ଦେହରେ ଖୁସି ହେବାର କିଛି ନାହିଁ। ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ପ୍ରତି ଡକୁମେଣ୍ଟ ଆପଣଙ୍କୁ ନିଜ ସହିତ କ୍ୟାରି କରିବାର ଅଛି। CLC is most important. ଯେଉଁମାନେ କ୍ୟାରି କରିନାହାନ୍ତି ତ କରିନାହାନ୍ତି, କିନ୍ତୁ CLC is important. So ବିଭିନ୍ନ ପ୍ରକାର ଫ୍ୟାକ୍ଟରରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ ସେକେଣ୍ଡ ରାଉଣ୍ଡ ଅଫ୍ ସିଲେକ୍ସନ୍ ପୁଣି ଥାର୍ଡ଼ ଆସିବ ପାଞ୍ଚରେ, ତାପରେ ଚାଲିବ। ଏଭଳି ହେଇକି ସେପ୍ଟେମ୍ବର 25 ସୁଦ୍ଧା ଆପଣଙ୍କର ବିଏଡ଼୍ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ତାଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ।
ଆଚ୍ଛା, ଆଉ ଯେଉଁ ବି ଡାଉଟ୍ ଅଛି, ମୋ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଆପଣ ଜଏନ୍ କରିଦିଅନ୍ତୁ। ମୋ ପର୍ସନାଲ୍ ଟେଲିଗ୍ରାମରେ ବି ମୋତେ ପଚାରିପାରିବେ। ଯେଉଁ ବି ଡାଉଟ୍ ଅଛି, ମୁଁ ଆପଣଙ୍କ କ୍ୱେରିର ଆନ୍ସର୍ ଦେଇଦେବି। ଆଉ ନେକ୍ସଟ ଭିଡ଼ିଓ ହେଉଛି 2025ରେ ଯେଉଁମାନେ ବି.ଏଡ଼୍ ପାଇଁ ପ୍ରିପେୟାର କରିବେ, ସେମାନଙ୍କ ରିଲେଟେଡ଼ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ସବୁ ରିସୋର୍ସେସ୍ ଅନଲାଇନ୍ରେ ଫ୍ରିରେ ଆପଣଙ୍କୁ ମିଳିଯିବ। ଆଉ ସିଟି ବିଏଡ଼୍ର ପ୍ରିପାରେସନ୍ ଗାଇଡ଼ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।